ଦୁଇଟା ଜନନୀରେ ଗୋଟିଏ ପିତା ମୋର, ପାଞ୍ଚ ଅକ୍ଷରରେ ନାମ ମୋର।
ହଁ, ଦିଟା ମା ଗୋଟେ ବାପା।
ହଁ। ଆଜ୍ଞା।
ତମ ନାଁଟା ପାଞ୍ଚ ଅକ୍ଷର।
ଆଚ୍ଛା।
ହଁ।
ହଁ।
ଏଇଟା ହେଲା ତମର ପ୍ରଶ୍ନ।
ହଁ।
ହଁ।
ମୁଁ ଏବେ କିଏ ଆସିଛି କୁହ।
ହେଲେ ମୁଁ କହିବି ଏବେ ବର୍ତ୍ତମାନକୁ ଦିଟା ଜନନୀ, ଦିଟା ମା। ହଁ, ଏ ପଣ୍ଡିତ ମଣ୍ଡଳୀ ମୋର ହେ ଶୁଣ ମନ ଦେଇ, ସୁନ୍ଦର ବିଷୟ ସଭାରେ କହିବା ବୁଝାଇ।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଜେନା ଘର।
ଏ ଦୁଇ ଗୋଟି ଜନନୀ ଦେଖ ଅଟଇ କାହାର, ବ୍ରହ୍ମାଣ୍ଡ ମଧ୍ୟରେ ତା ନାମ ହୋଇଲା ଯେ ସାର। ହେଲେ ବର୍ତ୍ତମାନକୁ ତୁମେ ପଚାରିଛ ଦିଟା ମା ଗୋଟେ ବାପା।
ଆଜ୍ଞା।
ହେଉ ମନ ଦେଇ ଶୁଣ ଏବେ ଗୋସରୁ ବାଲି, ମନ ଦେଇ ଶୁଣ ଆଗ ସରୁ ବାଲି, ତୋର ଉତ୍ତର କହିବି ମୁଁ ତ ଖୋଲି ଖୋଲି। ଦୁଇ ଗୋଟି ମା ଅଟଇ କାହାର, ଆଉ ଗୋଟିଏ ବାପା ବୋଲି କହିଦେଲୁ ଏ ଗିର। ହେ ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରୁତି, ଯାହାଙ୍କର ନାମ ପୁଣି ଗୋଟେ ଦାଶରଥି।
ଆଚ୍ଛା।
କୃଷ୍ଣ ଭଗବାନ ଦ୍ୱାପର ଯୁଗେ ପ୍ରଭୁ ହୋଇଲେ ଜନ୍ମ, ବସୁଦେବ କୁମାର ଅଟନ୍ତି ଦାମୋଦର, ଦେବକୀ ଯଶୋଦା ଯେ ଦୁଇଟା ମାତା ତାର।
ହଉ ହଉ। ଆଚ୍ଛା।
ଏ କିବା ସେଇ କଥାରେ ବଳି ଅଛି ଚିତ୍ତ, ସେ ଜଗତର ନାଥ ଅଟନ୍ତି ଅଚ୍ୟୁତ। ପ୍ରଭୁ ନାରାୟଣ ଦୁଇଟା ମାତାଙ୍କର ପୁଣି ଗୋଟିଏ ନନ୍ଦନ। ଏବେ ଅଣ୍ଟିବ କି ତୁମ ମନ ଦେଲି ମୁଁ ବୁଝାଇ, ଅଣ୍ଟିବ କି ତୁମ ମନ। ହେଲା।
ଆଜ୍ଞା।
ହଁ।
ମୁଁ ପିଲା ଲୋକ ବୋଲି ଆପଣ ଇଆଡୁ ସିଆଡୁ କହିଲେ ଭଣ୍ଡେଇ ଚକୋଲେଟ ଦେଇ ଭଣ୍ଡେଇ ଦେଲେ।
କାଇଁ ମୁଁ କିଛି ଭଣ୍ଡେଇନି ତ। ଭଗବାନ କୃଷ୍ଣଙ୍କର ଯୋଡ଼େ ମା ଦେବକୀ ଆଉ ଯଶୋଦା, ବାପା ହେଲେ କିଏ ନା ବସୁଦେବ।
ଆଚ୍ଛା।
ହେଲାନି? ହଉନି ହଉନି।
ନା।
କଣ କଣ ପାଉନି?
ନା।
ହେଲେ ଆହୁରି କିଏ ଏମିତି ଅଛି?
ଆଉ ଟିକେ ଗଣ୍ଠିବାକୁ ପଡିବ।
ଯୋଡ଼େ ମାର ଗୋଟିଏ ପୁଅ।
ମୋ ପୁଅ କି ଝିଅ ମାନେ ମାଛ କହିବି, ଗାଡିଆ କହିବି, ପୋଖରୀଟା କୋଉଠି ଅଛି ଦେଖେଇବାର ଅଛି।
ହଁ।
ମୁଁ ଆପଣଙ୍କ ପୁଅ କି ଝିଅ କହିଛି କି?
ଏ କହିବି ବୁଝାଇ ଆଜି ଶୁଣ ମନ ଦେଇ, ଅନେକ ପୁରାଣ ଯେ ଲେଖା ଅଛି ହୋଇ ମୋ ନବନ ବିନା, ନହିଲେ ସଭାରେ ମତେ କରିବୁ ମନା, ଏ ନହେଲେ ସଭାରେ ମତେ କରିବୁ ମନା।
ସଂସାରରେ ସାର ଯେଉଁ ଦେବତା, ବୁଝାଇ କହିବି ମୁଁ ତାଙ୍କ କଥା।
ହଁ।
ସଂସାରରେ ସାର ଯେଉଁ ଦେବତା, ବୁଝାଇ କହିବି ମୁଁ ତାଙ୍କ କଥା। ବେନି ପତ୍ନୀ ତାହାଙ୍କର, ଶୁଣ ମୋର ଗିର। ବେନି ପତ୍ନୀ ତାହାଙ୍କର, ଶୁଣ ମୋର ଗିର। ହେଉ ମନ ଦେଇ ଶୁଣ ପଚାରିବା ରୀତି।
ହଁ।
ଆଜ୍ଞା ଶୁଣୁଥିବେ ପଣ୍ଡିତ ମୋ ଡେରି କରି ଶ୍ରୁତି।
ଆଚ୍ଛା।
ଏ ଯୋଉ 33 କୋଟି ଦେବତାଙ୍କ ଅଛନ୍ତି ସଂସାର, 33 କୋଟି ଦେବତାଙ୍କ ଅଛନ୍ତି ସଂସାର।
ହଁ। ଠିକ।
ବାବା ଅଗ୍ନି ଦେବତା ସଂସାରେ ହେଲେ ସାର।
ହଉରେ।
ଅଗ୍ନିଙ୍କର ଦୁଇ ଟାଙ୍ଗା ଭାରି ଯାଙ୍ଗଟଇ, ସ୍ୱାହା ସ୍ୱଧା ବୋଲି ପୁଣି ହେ ଦୁଇ ଗଲେ ହୋଇ।
କିଏ କିଏ? ନିଶ୍ଚୟ।
ତାଙ୍କର ଝିଅ ଥିଲା ରହିଣ, ପାଞ୍ଚ ଅକ୍ଷରରେ ହୋଇବ ତାଙ୍କର ନାମ।
ହଁ। ଆଚ୍ଛା।
ସତୀ ଚନ୍ଦନାବତୀ ତାର ନାମ ଅଟଇ।
ହଁ।
ସେ ତ ବେନି ମାଙ୍କ ଠାରୁ ଜାତ ଥିବ ହୋଇ।
ନିଶ୍ଚୟ।
ଗୋଟିଏ ପିତା ସଂସାର ସାର, ଅଗ୍ନି ଦେବତା ନାମ ଅଟେ ଯାହାର।
ଠିକ।
ଆଜ ସୁନ୍ଦର ବିଷୟ ମୁଁ କହିଲି ଶ୍ରୁତି, କହ ପାଇଲା କି ମନ ଆଲୋ ମହାସତୀ। ଅଗ୍ନି ଦେବତାଙ୍କର ଯେ ଦୁହିତି, ଏଇଟା ଅଗ୍ନି ପୁରାଣରୁ ମୁଁ ତ ଦେଲି ବୁଝାଇ। ହେ ବସି ଶୁଣୁଥିବେ ମୋର ସକଳ ପ୍ରଣୟ। ହେଲା ତ?
କୁଆଡ଼େ କୁଆଡ଼େ ଗଣ୍ଠେ ଗଣ୍ଠେ ମତେ ପାଇଗଲା।
ହଁ ହେଲା, କିସ କରିବା? ଦେବତା ମାନେ ଗୋଟେ ପୋଇରେ ଥିବେ, ଗାହାଣି ମାନେ ସହସ୍ର ପୋଇ ଖୋଜୁଥିବେ।
ନେକ୍ସଟ କିଶୋର ଭାଇ।